ମୁଁ ପୁଷ୍ପିତା ମହାପାତ୍ର, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଷ୍ଟ୍ରୀୟ ଉପାଧ୍ୟକ୍ଷା।
ଏଠିକି କ'ଣ ପାଇଁ ଆଜି ଆସିଥିଲେ ଏବଂ କ'ଣ କୋଉ ଉଦ୍ଦେଶ୍ୟରେ?
ଆଜି ବିଶ୍ୱ ଜନସଂଖ୍ୟା ଦିବସ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କଟକ ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ପରିବାରମାନେ ଆସିଥିଲୁ କଲେକ୍ଟରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁକି ଯେ ଦୁଇଟି ସନ୍ତାନ ବାଧ୍ୟତାମୂଳକ କରାଯାଉ ଏଇ ଆଇନ ପ୍ରଣୟନ ପାଇଁ।
ପୂର୍ବରୁ ତ
ଇଏ ଦ୍ୱିତୀୟ ଆଇନ ନୁହଁ, ଏଇଟା ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏ ଆଇନ ପ୍ରଣୟନ ହଉ, କିଛି ଜଣଙ୍କ ପାଇଁକି କରାଯାଇଛି। ତେଣୁ ଆମେ ଜାତି ଧର୍ମ ନିର୍ବିଶେଷରେ ଏଇ ଆଇନ ପ୍ରଣୟନ ପାଇଁ 2013 ମସିହାରୁ ଲାଗିଛୁ। ଆଜି ବି ଆମେ UCC କୋଡ଼କୁ ଲାଗୁ କରିବା ପାଇଁକି ଆଜି ବି ଆମେ ଦାବି କରି ଆସୁଛୁ। ଜଲ୍ଦି ସେ ଜଲ୍ଦି, ଶୀଘ୍ର ସେ ଶୀଘ୍ର ଏଇ ଜିନିଷଟା କରିବା ଦ୍ୱାରା ଦେଶର, ଭାରତ ଯେଉଁ ଦେଶ ବର୍ତ୍ତମାନ ସେ ଚୀନ ଠାରୁ ତାର ଜନସଂଖ୍ୟା ବଢ଼ିଗଲାଣି। ତେଣୁ ଆଗାମୀ ପିଢ଼ି ଆମର ଏଥିରେ ଅସୁବିଧା ଉପୁଜିବ, କେଉଁଥିରେ? ଖାଦ୍ୟ, ଜଳ, ପାନୀୟ, ଚାକିରି ସବୁ କ୍ଷେତ୍ରରେ। ତେଣୁ ସମସ୍ତଙ୍କ ସୁବିଧା ପାଇଁକି ଏ ଆଇନ ପ୍ରଣୟନ କରିବା ପାଇଁକି ଆମେ ସରକାରଙ୍କ ପାଖେ ଦାବି।
ମୁଁ ସବିତାରାଣୀ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ କଟକ ଜିଲ୍ଲା ମହିଳା ବିଭାଗର ସଭାନେତ୍ରୀ। ଆମେ କଲେକ୍ଟର ଆସିଥିଲୁ କଲେକ୍ଟରଙ୍କୁ ଏକ ଦାବିପତ୍ର ଦେବା ପାଇଁକା।
କ'ଣ କୋଉ ଉଦ୍ଦେଶ୍ୟରେ?
ଆମେ ଚାହୁଁଛୁ ଯେ ବର୍ତ୍ତମାନ ଭାରତରେ ଯେପରି ଭାବରେ ବିସ୍ଫୋରକ ଜନସଂଖ୍ୟା ଜଟିଳ ପରିବେଶ ଦେଇ ଗତି କରୁଛି, ଆମେ ସମସ୍ତେ ମିଳିମିଶି ଏହି ସଚେତନତାକୁ ଯଦି ଆମେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁକା ଆମେ ଯଦି ସଚେତନତା ସୃଷ୍ଟି ନ କରୁ, ତାହେଲେ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ। ଆଉ ଏମିତିକି ଦୈନନ୍ଦିନ ଜୀବନ ଧାରଣ କ୍ଷେତ୍ରରେ ମଧ୍ୟ ଆମର ଯେଉଁମାନେ ରୋଜଗାର କ୍ଷମତା କମିଯିବ ଏବଂ ଖାଦ୍ୟ ପାଇଁକା ଲୋକଙ୍କ ସଂଖ୍ୟା ବଢ଼ିଯିବ, ଦାରିଦ୍ରତା ଧୀରେ ଧୀରେ ଆଗାମୀ ଦିନକୁ ବଢ଼ିଯିବ।